ନମସ୍କାର, ମୁଁ Doctor Shibaprasad Senapati, SCB Medical College Cuttack, Department of General Surgery। ଆଜି ଆମେ ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଡିସ୍କସ୍ କରିବା। ସମସ୍ତେ ଚାହାନ୍ତି ଏକ ସୁନ୍ଦର ଏବଂ ସୁସ୍ଥ ଚେହେରା, କିନ୍ତୁ ଏହା କିପରି ଆପଣଙ୍କ ହାତ ପାହାନ୍ତାକୁ ଆସିବ, ଏହା ସମସ୍ତଙ୍କୁ ଜଣାନଥାଏ। କିଛି ସାଧାରଣ କଥା ଉପରେ ଧ୍ୟାନ ଦେଲେ ଆପଣଙ୍କ ଜୀବନ ସୁନ୍ଦର ଏବଂ ସୁସ୍ଥ ହୋଇପାରିବ। ଆଜିର ସମାଜରେ ସୌନ୍ଦର୍ଯ୍ୟ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହି କ୍ରମରେ ଆପଣଙ୍କ ଆଖି ତଳେ ପଡ଼ୁଥିବା କଳାଦାଗ ଆପଣଙ୍କ ସୌନ୍ଦର୍ଯ୍ୟ ପ୍ରତି ଏକ ମୁଖ୍ୟ ପ୍ରତିବନ୍ଧକ ସାଜିଥାଏ। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆପଣଙ୍କ ଆଖି ତଳେ ପଡ଼ୁଥିବା କଳାଦାଗ କାହିଁକି ହୋଇଥାଏ, ଏହାର କାରଣ ଏବଂ ଟ୍ରିଟମେଣ୍ଟ ସମ୍ପର୍କରେ। ଭିଡ଼ିଓ ଶେଷରେ ଆମେ କିଛି ଉପାଦେୟ ହୋମ୍ ରେମେଡ଼ିଜ୍ ବା ଘରୋଇ ଉପଚାର ସମ୍ପର୍କରେ ମଧ୍ୟ ଡିଟେଲ୍ସ ଜାଣିବା। ପ୍ରଥମେ ଦେଖିବା ଅଣ୍ଡର I dark circle କାହିଁକି ହୋଇଥାଏ। ଏହାକୁ ବୁଝିବା ପୂର୍ବରୁ ପ୍ରଥମତଃ ମୁଁ କହି ରଖିବାକୁ ଚାହେଁ, ଆମ ସ୍କିନ୍ରେ ସେବାସିୟସ୍ ଗ୍ଲାଣ୍ଡ ରହିଥାଏ, ଯାହାର କାମ କି ଅଏଲ୍ ପ୍ରଡ୍ୟୁସ୍ କରିବା ଏବଂ ଆପଣଙ୍କ ସ୍କିନ୍କୁ ଡ୍ରାଏ ହେବାରୁ ରକ୍ଷା କରିବା। କିନ୍ତୁ ଆଖି ତଳେ ଏହି ସେବାସିୟସ୍ ଗ୍ଲାଣ୍ଡ କମ୍ ରହିଥାଏ। ସେକେଣ୍ଡ ହେଲା, ଆଖି ଉପରେ ଅଧିକା ଷ୍ଟ୍ରେସ୍ ପଡ଼ିଲେ ଆଖିର ତଳ ପର୍ସନରେ ବ୍ଲଡ଼ ସାର୍କୁଲେସନ୍ କମିଯାଇଥାଏ, ଯାହାଦ୍ୱାରା କି ପିଗମେଣ୍ଟେସନ୍ ଅଧିକା ହୁଏ ଏବଂ କଳା ଦାଗ ପଡ଼ିଯାଏ। ବର୍ତ୍ତମାନ ଦେଖିବା ଅଣ୍ଡର I dark circle ବା କଳା ଦାଗ ହେବାର କାରଣ କ'ଣ। ପ୍ରଥମ କାରଣ ହେଲା, ବୟସ ବଢ଼ିବା ସଙ୍ଗେ ସଙ୍ଗେ କଳା ଦାଗ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। କିଛି କ୍ଷେତ୍ରରେ ଏହି ଅଣ୍ଡର I dark circle ବଂଶାନୁଗତ ମଧ୍ୟ ହୋଇଥାଏ। ଆଖି ତଳେ କଳା ଦାଗ ପଡ଼ିବାର ଆଉ ଏକ ମୁଖ୍ୟ କାରଣ ହେଲା କିଛି ଚର୍ମ ରୋଗ, ଯାହାକୁ କି ଆମେ ଆଟୋପିକ୍ ଡର୍ମାଟାଇଟିସ୍ ବୋଲି କହିଥାଉ। ଆଟୋପିକ୍ର ସିମ୍ପଲେଷ୍ଟ ଅର୍ଥ ହେଲା ଆଲର୍ଜି। ଆଖି ତଳେ ବହୁତ ଛୋଟ ଛୋଟ ବ୍ଲଡ଼ କ୍ୟାପିଲାରିସ୍ ଥାଏ। ଆଲର୍ଜି ଯୋଗୁଁ କୁଣ୍ଡେଇବା ଫଳରେ ଏହି ବ୍ଲଡ଼ କ୍ୟାପିଲାରିସ୍ ସବୁ ରପ୍ଚର ହୋଇଯାଆନ୍ତି। ବ୍ଲଡ଼ ଭେସେଲ୍ ରପ୍ଚର ହେବା ଫଳରେ ବ୍ଲିଡ଼ିଂ ହୁଏ ଏବଂ ବ୍ଲଡ଼ ସେଲ୍ ଭାଙ୍ଗି ପିଗମେଣ୍ଟ ସୃଷ୍ଟି ହୁଏ, ଯାହାଦ୍ୱାରା କଳା ଦାଗ ପଡ଼ିଥାଏ। ଆଉ କିଛି ଲାଇଫଷ୍ଟାଇଲ୍, ଯେମିତିକି ଖରାରେ ଅଧିକା ସମୟ କାମ କରିବା, ଯାହାଫଳରେ କି ଏକ ପ୍ରୋଟେକ୍ଟିଭ୍ ମେକାନିଜମ୍ ହିସାବରେ ଆପଣଙ୍କ ଆଖି ତଳେ ମେଲାନିନ୍ ପ୍ରଡକ୍ସନ୍ ଅଧିକା ହୋଇଥାଏ, ଯାହାଦ୍ୱାରା କଳା ଦାଗ ତିଆରି ହୁଏ। ଏହା ଆମକୁ ଏକ୍ସେସ୍ ସନଲାଇଟ୍ ଏକ୍ସପୋଜରରୁ ରକ୍ଷା କରିଥାଏ। ଆଜିକାଲିକା ସମୟରେ ଆଖି ତଳେ ପଡ଼ୁଥିବା କଳା ଦାଗର ମୁଖ୍ୟ କାରଣ ହେଲା ଅତ୍ୟଧିକ ମାନସିକ ଚିନ୍ତା, ଡିପ୍ରେସନ୍, ମେଣ୍ଟାଲ ଷ୍ଟ୍ରେସ୍, ରାତି ଅନିଦ୍ରା ରହିବା, ଅଧିକା ସମୟ ଧରି ଲାପଟପ୍, ଟିଭି ସ୍କ୍ରିନ୍, କମ୍ପ୍ୟୁଟରକୁ ଚାହିଁ ରହିବା, ବହୁତ ପାଖରୁ ଘଣ୍ଟା ଘଣ୍ଟା ଧରି ମୋବାଇଲ, ଟିଭି ବ୍ୟବହାର କରିବା, ଲାଇଟ୍ ଅଫ୍ କରି ଅନ୍ଧାରରେ ମୋବାଇଲ ୟୁଜ୍ କରିବା, ଯେଉଁମାନଙ୍କର ଏନିମିଆ ବା ହିମୋଗ୍ଲୋବିନ୍ ଲେଭେଲ୍ କମ୍ ଥାଏ, ଯେଉଁମାନେ ଧୂମପାନ କରନ୍ତି ଏବଂ ଆଲକୋହଲ ସେବନ କରନ୍ତି, ସେମାନଙ୍କର ମଧ୍ୟ ଆଖି ତଳେ କଳା ଦାଗ ପଡ଼ିବାର ଆଶଙ୍କା ଅଧିକା ଥାଏ। ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କର ଅଣ୍ଡର I dark circle ଅଧିକା ହେଇଥାଏ। ବର୍ତ୍ତମାନ ଦେଖିବା ଏଥିରୁ ଆପଣ କେମିତି ରକ୍ଷା ପାଇପାରିବେ। କିଛି ଲାଇଫଷ୍ଟାଇଲରେ ମଡ଼ିଫିକେସନ୍ ବା ଜୀବନଶୈଳୀରେ ପରିବର୍ତ୍ତନ କରିବା ଦ୍ୱାରା ଆପଣ ଏହାକୁ ଇଜିଲି ଆଭଏଡ଼ କରିପାରିବେ। ଅଧିକ ସମୟ କମ୍ପ୍ୟୁଟର ବା ଲାପଟପ୍ ବ୍ୟବହାର କରୁଥିଲେ ଆପଣ 30 ମିନିଟ୍ ବ୍ୟବଧାନରେ ସଫା ପାଣିରେ ଆଖି ଧୁଅନ୍ତୁ, I exercise କରନ୍ତୁ ଏବଂ UV protected glass ବ୍ୟବହାର କରନ୍ତୁ କିମ୍ବା ଲାପଟପ୍ ଏବଂ କମ୍ପ୍ୟୁଟର ସ୍କ୍ରିନ୍ରେ କିଛି UV protected screen guard ବ୍ୟବହାର କରନ୍ତୁ। ଆପଣଙ୍କ I ସାଇଟ୍ରେ ପ୍ରୋବ୍ଲେମ୍ ଥିଲେ I ସ୍ପେଶାଲିଷ୍ଟଙ୍କ ସହିତ ପରାମର୍ଶ କରି ସଠିକ୍ ପାୱାରର ଚଷମା ବ୍ୟବହାର କରନ୍ତୁ। ସ୍ମୋକିଂ ଏବଂ ଆଲକୋହଲ କରୁଥିଲେ ଏସବୁରୁ ଦୂରେଇ ରୁହନ୍ତୁ ଏବଂ ପ୍ରଚୁର ପରିମାଣର ପାଣି ପିଅନ୍ତୁ। ଫଳ, ପନିପରିବା, ଗ୍ରୀନ୍ ସାଲାଡ଼ ଆପଣଙ୍କ ମିଲ୍ରେ ଇନକ୍ଲୁଡ଼ କରନ୍ତୁ। ଭିଟାମିନ୍ ସି ରିଚ୍ ଥିବା ଫୁଡ଼୍ ଖାଆନ୍ତୁ, ଯେମିତିକି ଆମଲା, କମଳା ବା ଅରେଞ୍ଜ ଏବଂ ଲେମନ୍। ଆଇରନ୍ ରିଚ୍ ପାଳଙ୍ଗ ଶାଗ ବା ସ୍ପିନେଚ୍ ଖାଆନ୍ତୁ, ଯାହାକି ଆପଣଙ୍କ ହିମୋଗ୍ଲୋବିନ୍ ଲେଭେଲକୁ ଇନକ୍ରିଜ୍ କରିବାରେ ସାହାଯ୍ୟ କରିବ। ଖରାରେ ଅଧିକ ସମୟ ଏକ୍ସପୋଜର୍ ହେବାକୁ ହେଲେ ଆପଣ ସନଗ୍ଲାସ୍ ବ୍ୟବହାର କରନ୍ତୁ ଏବଂ ମୁହଁରେ କିଛି ସନସ୍କ୍ରିନ୍ ଲୋସନ୍ ୟୁଜ୍ କରନ୍ତୁ। ପ୍ରତିଦିନ ଯେମିତି 6ରୁ 8 ଘଣ୍ଟା ସାଉଣ୍ଡ ସ୍ଲିପ୍ ହେବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ, କାହିଁକି ନା ରାତି ଅନିଦ୍ରା ହେବା ମଧ୍ୟ ଆପଣଙ୍କ ଅଣ୍ଡର I dark ସର୍କିଲ୍ର ଏକ ପ୍ରମୁଖ କାରଣ। ମାନସିକ ଚିନ୍ତା ବା ମେଣ୍ଟାଲ ଷ୍ଟ୍ରେସ୍ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଅନ୍ଧାରରେ ମୋବାଇଲ, ଲାପଟପ୍ କିମ୍ବା ଟିଭି ଦେଖିବା ଅଭ୍ୟାସକୁ ବନ୍ଦ କରନ୍ତୁ। ଏସବୁ କରିବା ସତ୍ତ୍ୱେ ଆପଣଙ୍କର ଯଦି ଅଣ୍ଡର I dark circle କମୁନି, ତାହେଲେ ଆପଣ କିଛି ଘରୋଇ ଉପଚାର କରିପାରିବେ। ଭିଟାମିନ୍ ଇ କ୍ୟାପସୁଲକୁ ନେଇ ଆଲମଣ୍ଡ ଅଏଲ୍ ସହିତ ମିଶାନ୍ତୁ ଏବଂ ଏହାକୁ ଆପଣ ଜେଣ୍ଟଲି ଆପଣଙ୍କ ଆଖି ତଳେ ମସାଜ କରନ୍ତୁ। ଏପରି କିଛି ଦିନ କରିବା ଫଳରେ ଆପଣଙ୍କ ଅଣ୍ଡର I dark circle କମିଯିବ। କ୍ଷୀରର ସରକୁ ନେଇ ଆଖି ତଳେ ଲଗାନ୍ତୁ। କ୍ଷୀରରେ ଲାକ୍ଟିକ୍ ଏସିଡ୍ ଅଛି, ଯାହାକି ଅଣ୍ଡର I dark ସର୍କିଲ୍କୁ ହଟାଇବାରେ ବିଶେଷ ସହାୟକ ହେବ। ଆଲୋଭେରା ଜେଲ୍କୁ ମଧ୍ୟ ଜେଣ୍ଟଲି ଆପଣ ମାଲିସ କରିପାରିବେ, ଯାହାଦ୍ୱାରା କି ବ୍ଲଡ଼ ସର୍କୁଲେସନ୍ ସଠିକ୍ ହୋଇପାରିବ। ଆପଣ କିଛି ଫ୍ରେଶ୍ କାକୁଡ଼ିକୁ ନେଇ ମଧ୍ୟ ସ୍ଲାଇସ୍ କରି ଆପଣଙ୍କ ଆଖି ତଳେ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଅଣ୍ଡର I dark circle କମିଯିବ। ବର୍ତ୍ତମାନ ଦେଖିବା ଅଣ୍ଡର I dark circle ପାଇଁ କ'ଣ ସବୁ ମେଡ଼ିକାଲ ଟ୍ରିଟମେଣ୍ଟ ରହିଛି। ଆପଣଙ୍କ ଆଖି ତଳେ ପଡ଼ୁଥିବା କଳା ଦାଗକୁ କମାଇବା ପାଇଁ ଆମେ କିଛି ଡିପିଗମେଣ୍ଟେସନ୍ କ୍ରିମ୍ ଦେଇଥାଉ, ଯେମିତିକି hydroquinone based cream, kojic acid ଏବଂ ଏଜେଲେଇକ୍ ଏସିଡ଼୍ର ମଧ୍ୟ କ୍ରିମ୍ ବ୍ୟବହାର କରିବା ଦ୍ୱାରା ଆପଣ ସୁଫଳ ପାଇପାରିବେ। ରେଟିନୋଇକ୍ ଏସିଡ଼୍ ଏବଂ ରେଟିନଲ୍ ବେସ୍ଡ କ୍ରିମ୍ ମଧ୍ୟ ବହୁତ ହି ଇଫେକ୍ଟିଭ୍। ଏହାଛଡ଼ା ମାଇଲ୍ଡ କେମିକାଲ ପିଲିଂ ମଧ୍ୟ କରାହୁଏ। ଆର୍ଜିନାଇନ୍ ବେସ୍ଡ ପିଲିଂ ଏବଂ ଗ୍ଲାଇକୋଲିକ୍ ଏସିଡ଼୍ର ପିଲିଂ କରାଯାଏ। କିଛି ରେଡ଼ିଓ ଫ୍ରିକ୍ୱେନ୍ସି ଡିଭାଇସ୍ ମଧ୍ୟ ରହିଛି, ଯାହାକି ଆଖି ତଳେ ମାଲିସ କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହୋଇଥାଏ ଏବଂ ଡାର୍କ ସର୍କିଲ୍ ମଧ୍ୟ କମିଯାଏ। ଅଣ୍ଡର I dark ସର୍କିଲ୍କୁ କମାଇବା ପାଇଁ ଆଜିକାଲି ଲେଜର ଥେରାପିର ମଧ୍ୟ ବ୍ୟବସ୍ଥା ହେଲାଣି। ଶେଷରେ ଏତିକି କହିବି, prevention is better than cure. ମୁଁ ଯେଉଁ ସବୁ ନିରାକରଣ ପଦ୍ଧତି କହିଲି, ସେସବୁକୁ ଫଲୋ କରନ୍ତୁ ଏବଂ ଅଣ୍ଡର I dark ସର୍କିଲ୍ର ରକ୍ଷା ପାଆନ୍ତୁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଡକ୍ଟର ସେନାପତି SCB MCHକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ପ୍ରୋବ୍ଲେମ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାହାର ମୁଁ ଆନ୍ସର୍ ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।